କ୍ୟାମେରାରେ କଏଦ ହେଲା ମହାବଳର ଫଟୋ। ବାଘର ବୟସ 3ରୁ 4 ବର୍ଷ ହେବ। କେନ୍ଦୁଝର ଘଟଗାଁ ରେଞ୍ଜରେ ଠାବ। ଶିମିଳିପାଳରୁ କରଞ୍ଜିଆ ସାତକୋଶିଆ ଦେଇ ଆସୁଛି, ପୁଣି ବି ଫେରିଯାଉଛି। ବାଘ ଗତିବିଧି ଉପରେ ନଜର ରଖାଯାଇଛି, କ୍ୟାମେରା ଖଞ୍ଜାଯାଇଛି, ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶୀଲ କୁମାର ପୋପଲି। ସେପଟେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ମହାବଳ ବାଘକୁ ଖଣି ମାଫିଆ ମାରିଦେବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଅଞ୍ଚଳରେ ମହାବଳ ବାଘ ଥିବା ବନ ବିଭାଗ ସ୍ପଷ୍ଟ କରିନଥିଲେ ମଧ୍ୟ ଲୋକେ ବାଘ ଦେଖିଥିବା କହିଥିଲେ। ଏନେଇ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ବନ ବିଭାଗ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତଣ୍ଡବିଟ୍ ଅଞ୍ଚଳରେ ବାଘ ଆତଙ୍କ। ବାଘ ଭୟରେ ରୋହଣୀଦୁମା ଓ ବଣମଉଲଡିହା ଗ୍ରାମବାସୀଙ୍କ ନିକଟରେ ସଂରକ୍ଷିତ ଜଙ୍ଗଲରେ ଏକ ବାରହାର ମୃତଦେହ ଠାବ ହେବା ପରେ ମୃତଦେହ ନିକଟରେ ଚାରି ଉର୍ଦ୍ଧ୍ୱ ପାଦ ଚିହ୍ନଟ କରିଥିଲେ ବନ ବିଭାଗ। ତେବେ ଏହି ପାଦଚିହ୍ନ ବାଘର ବୋଲି ପାଟଣା ରେଞ୍ଜର ସ୍ପଷ୍ଟ କରିଥିଲେ। ତେବେ ଏହି ପାଦଚିହ୍ନ କେଉଁ ପ୍ରଜାତି ବାଘ ତାହା ସ୍ପଷ୍ଟ ହୋଇନାହିଁ। ପାଦଚିହ୍ନ ଉପରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦେଇ କେଉଁ ବାଘର ପାଦଚିହ୍ନ ତାହା ତଦନ୍ତ କରି ବନ ବିଭାଗକୁ ଠାବ କରିବା ପାଇଁ ଉଭୟ ପାଟଣା ଓ ଘଟଗାଁ ରେଞ୍ଜର ଅଟେଇ ସଂରକ୍ଷିତ ଜଙ୍ଗଲରେ ଦୁଇ ପର୍ଯ୍ୟାୟରେ 50ଟି ଟ୍ରାପ୍ କ୍ୟାମେରା ଖଞ୍ଜିଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।